ଗୋଟିଏ ଆମର ବିଧାନସଭାରେ ଅଛି 189 ଧାରା, 189 ଉପଧାରା 12ରେ ଯଦି କେହି ଗୋଟେ ଲେଖା ସ୍ପିଚ୍ ଗୋଟେ ପଢ଼ିବ ତାର ବହୁତ ଆଗରୁ ବିଧାନସଭାର ବାଚସ୍ପତିଙ୍କୁ ଅନୁମତି ନେବ। କିନ୍ତୁ ଏଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଅନୁମତି ନେଇନଥିଲେ, କେବେ ନିଅନ୍ତିନି। ତ ଆମେ ସେଇ କଥାକୁ କହିଥିଲୁ ଯେ କିଏ ଗୋଟେ ଲେଖିଦେଇଥିବ ସେଟାକୁ ଆଣିକିରି କେବଳ ବିଧାନସଭାରେ ପଢ଼ିଦେଲେ ହେବନି। ଯେଉଁମାନେ ମୁଖ୍ୟମନ୍ତ୍ରୀ କ'ଣ କଲେ, ଆସିଲେ, ମୁଭ୍ କରିଦେଲେ ଏବଂ ପଳେଇଲେ ଘରକୁ। କିଏ କ'ଣ କହୁଛନ୍ତି କିଛି ଶୁଣିଲେନି। ତାପରେ ଆସିକିରି କିଏ ଗୋଟେ କାଗଜଟେ ଧରେଇଦେଲା, ଆଣିକିରି ପଢ଼ି ଦେଉଛନ୍ତି। ଏଇଟା କେମିତି ଚାଲିବ? ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ବସନ୍ତି ଏବଂ ତାର ଉତ୍ତର ଦିଅନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମୟ ହୁଏନି ବୁଲିବା ପାଇଁ, ରାଜନୀତି କରିବା ପାଇଁ ସବୁ ସମୟ, କିନ୍ତୁ ବିଧାନସଭାକୁ ଆସିବାକୁ ଏବଂ ବିଧାନସଭାରେ କିଏ କ'ଣ କହୁଛି ତା ଶୁଣିବାର ତାଙ୍କର ଧୈର୍ଯ୍ୟ ନାହିଁ। ନାଇଁ, ବିଲକୁଲ ନାହିଁ। ବାଚସ୍ପତି ଏମିତି କହିନାହାନ୍ତି। କୋଉ ଜାଗାରେ କହିଲେ? ବାଚସ୍ପତି କହିଲେ ରେଫର କରିବା ପାଇଁ ମୁଁ ଅନୁମତି ଦେଇଛି। ଏଇଟା ତ ରେଫର ଜଣେ ମନ୍ତ୍ରୀ କରିପାରିବ, ମନା ନାହିଁ। ହଁ, କିନ୍ତୁ ରିଟନ୍ ସ୍ପିଚ୍ ପଢ଼ିବା ପାଇଁ ବହୁ ପୂର୍ବରୁ ଅନୁମତି ଆବଶ୍ୟକତା ରହିଛି। ତାପରେ ଆପଣମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ ଏଇଟା ଶାନ୍ତିପୂର୍ଣ୍ଣ ରାଜ୍ୟ, ଶାନ୍ତିପୂର୍ଣ୍ଣ ଅଛି, ଶାନ୍ତିପୂର୍ଣ୍ଣ ଅଛି। ଆପଣ ତ ନିଜେ ତାଙ୍କ ଆପଣଙ୍କ ଶ୍ୱେତପତ୍ରରେ ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ କେତେ ହତ୍ୟା, କେତେ ଲୁଣ୍ଠନ, କେତେ ଧର୍ଷଣ ଆପଣ ଦେଇସାରିଛନ୍ତି। ଓଡ଼ିଶା ଶାନ୍ତିପୂର୍ଣ୍ଣ। ଓଡ଼ିଶାରେ ଯେଉଁଟା ଏଇ ଘଟଣାମାନ ହୁଏ ନାହିଁ, ସେଇ ଘଟଣାମାନ ହେଇ ବସିଲାଣି। ତ ଓଡ଼ିଶା ଶାନ୍ତିପ୍ରିୟ କୋଉଠୁ ରହିଲା? ଆଉ ଇନଭେଷ୍ଟମେଣ୍ଟ କୋଉଠୁ ଆଇଲା ଟିକେ ଆମେ ଜାଣିବାର ଲାଗି ଚାହୁଁଥିଲୁ। ସେ ତ ଇଟାଲୀ ଯାଇଥିଲେ, ପୋପକୁ ଦର୍ଶନ କଲେ, ଇନଭେଷ୍ଟର କେତେବେଳେ ଖୋଜିଲେ ତ ଆମେ ଜାଣିନାହିଁ। ତାପରେ ସେ ଯଦି ଇନଭେଷ୍ଟର ଆସିଛନ୍ତି ତାର ଲିଷ୍ଟ ଦିଅନ୍ତୁ, କେଉଁ କେଉଁ ଇନଭେଷ୍ଟର ଆସି ଓଡ଼ିଶାକୁ ଆସିଛନ୍ତି ଏବଂ କେତେ ଦିନ ତାଙ୍କର ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବେ, କେତେ କୋଟି ଟଙ୍କାର କରିବେ, ଏତାର ତଥ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାହେଲେ ଯାଇକି ଜାଣିବୁ। ଏମିତି ହାୱା ହାୱାରେ ସେ କିଏ କ'ଣ ଲେଖିଦେଲା, କାଗଜଟେ ଆଣିକିରି ପଢ଼ିଦେବେ, ଏମିତି ହବ ନାହିଁ।